ଯାଜପୁର 215 ନମ୍ବର ଜାତୀୟ ରାଜପଥରେ ଆରଟିଓଙ୍କ ସନ୍ଦେହଜନକ ମୃତ୍ୟୁ। ଗାଡ଼ି ଚେକିଂ ବେଳେ ମାଡ଼ିଗଲା ଚିପ୍ସ ବୋଝେଇ ହାଇୱା, ହତ୍ୟା ନେଇ ଚର୍ଚ୍ଚା। ଶ୍ରେୟସ କେଶରୱାନୀ ରାଗିଂ ମୃତ୍ୟୁ ଘଟଣାକୁ ବିତିଲା ମାସେ, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ବିଶାଖାପାଟନମ ଗଲା 11 ଜଣିଆ ଟିମ୍, ମୃତ ଛାତ୍ରଙ୍କ ମାଙ୍କ ବୟାନ ରେକର୍ଡ। ବାଲେଶ୍ୱରରେ ବଢୁଛି ଅପରାଧ, ଦିନରେ ଫୁଟିଛି ଗୁଳି, ଅପରାଧୀଙ୍କ ଛାଇ ମାଡ଼ିପାରୁନି ପୋଲିସ। ଖାକି ବାବୁଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ, ଜୋର ଧରିଲା ଏସ୍ପିଙ୍କ ବଦଳି ଦାବି। ଅଭିନବ ପ୍ରତିବାଦ ସମ୍ବଲପୁରରେ, ଜୋତା ପଲିସ କଲେ, ପରିବା ବିକିଲେ ଆମ୍ବୁଲାନ୍ସ କର୍ମଚାରୀ। ଆନ୍ଦୋଳନକୁ ବିତିଲା 48 ଦିନ, ଏଯାଏଁ ଗୁହାରି ଶୁଣିବାକୁ ଆସିଲେନି ପଦାଧିକାରୀ। ବର୍ଷେ ଧରି ପାଳନ ହେବ ଶଙ୍କରାଚାର୍ଯ୍ୟଙ୍କ ପଟ୍ଟାଭିଷେକ ମହୋତ୍ସବ। 2 ଦିନ ଗୋବର୍ଦ୍ଧନ ମଠରେ ଚାଲିବ ବିଦ୍ୱତ ସଂଗୋଷ୍ଠୀ, ଯୋଗଦେବେ ନେପାଳ ନରେଶ। ପୁରୀରେ ଦ୍ୱାଦଶ ଚଳଚ୍ଚିତ୍ର ଓ ଟେଲିଭିଜନ ସମ୍ମାନ ଉତ୍ସବ ଶୋ ଟାଇମ୍। ଜୀବନବ୍ୟାପୀ ସାଧନା ପାଇଁ ଅଭିନେତ୍ରୀ ତ୍ରିପୁରା ମିଶ୍ର ସମ୍ମାନିତ। ସ୍ୱର୍ଣ୍ଣାଭ ବେଳାଭୂମିରେ ଜମିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ।